ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, 26 ତାରିଖରେ ବସ୍ ମାଲିକ ସଂଘ ସହିତ ମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ବୈଠକ ହେବ ବୋଲି, ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି? ଆଜି ବୈଠକ ହେବ ବା ଏ ସମସ୍ୟାର ସମାଧାନ ହେବ, ଯେଉଁ ଦାବି ରଖୁଛନ୍ତି ସେମାନେ ତାହା ପୂରଣ ହେବ?
ବିଜୟଲକ୍ଷ୍ମୀ, ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ଖାରବେଳ ଭବନରେ ପରିବହନ ବିଭାଗ ସହିତ ଘରୋଇ ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଘରୋଇ ମାଲିକ ସଂଘର ସଭାପତି, ତା ସହିତ ସମ୍ପାଦକ, ତା ସହିତ ବିଭିନ୍ନ ଜିଲ୍ଲାର ମଧ୍ୟ କର୍ମକର୍ତ୍ତା ମଧ୍ୟ ଆସିଛନ୍ତି। ପରିବହନ ବିଭାଗରେ ଏହି ବୈଠକ ଟୁକୁନି ସାହୁ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଏବଂ ଅମିତାଭ ଠାକୁର ପରିବହନ କମିଶନର, ତା ସହିତ ବିଭିନ୍ନ ବରିଷ୍ଠ ପଦାଧିକାରୀ, ତା ସହିତ ପରିବହନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ 20 ତାରିଖରେ ଆନ୍ଦୋଳନ କରିଥିଲେ ଏବଂ ସରକାରଙ୍କର ପ୍ରତିଶ୍ରୁତି ପାଇବା ପରେ ଏ ଆନ୍ଦୋଳନକୁ କଲ୍ଡଅପ୍ କରିଥିଲେ, ସ୍ଥଗିତ ରଖିଥିଲେ ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଡେଡଲାଇନ୍ ଦେଇଥିଲେ ଯେ ସେମାନଙ୍କର ଦାବି ଆପଣ ଜାଣିଥିବେ ଯେ ଲକ୍ଷ୍ମୀ ବସ୍କୁ ଯେଉଁ ସରକାର ସହଯୋଗ ସାହାଯ୍ୟ କରୁଛନ୍ତି, ସେହି ଅନୁପାତରେ ଘରୋଇ ବସ୍ ମାଲିକ ସଂଘକୁ ମଧ୍ୟ ସେତିକି ସହଯୋଗ ଦିଅନ୍ତୁ ସରକାର। ଦ୍ୱିତୀୟ ଦାବିଟି ଆପଣ ମଧ୍ୟ ଜାଣିଥିବେ, ଯେହେତୁ ଲକ୍ଷ୍ମୀ ବସ୍ ବର୍ତ୍ତମାନ ଚଳାଚଳ ଆରମ୍ଭ ହୋଇସାରିଲାଣି, ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ଲକ୍ଷ୍ମୀ ବସ୍କୁ ସେମାନେ କହୁଥିଲେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଚାଲୁ, କିନ୍ତୁ ବ୍ଲକ ସ୍ତରରୁ ହେଡକ୍ୱାର୍ଟର ପର୍ଯ୍ୟନ୍ତ ନ ଚାଲୁ ବୋଲି ସେମାନେ ଦାବି କରୁଥିଲେ। ତେଣୁ ଯେହେତୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ଡେଡଲାଇନ୍ ଦେଇଥିଲେ ସରକାରଙ୍କୁ, ଯେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ସେମାନେ କ'ଣ, ସରକାର ସେମାନଙ୍କର ଦାବି କିଛି ଶୁଣୁଛନ୍ତି କି ନାହିଁ, ସେମାନଙ୍କୁ ଲିଖିତ ଦେଉଛନ୍ତି କି ନାହିଁ। ଯେଉଁଭଳି ଭାବରେ ପୂର୍ବରୁ ଅନେକ ଥର କହିଛନ୍ତି ସରକାର ଆମେ ଦାବି ଶୁଣୁଛୁ, ତେଣୁ ଏ ଦାବି ଗୁଡ଼ିକ କେତେ ଯୁକ୍ତିଯୁକ୍ତ ଯେ ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ଏ ଲକ୍ଷ୍ମୀ ବସ୍ର ଅଭିଯାନ ଆରମ୍ଭ କରିଛନ୍ତି ଯେ ପରିବହନ ବିଭାଗରେ ଗୋଟେ ରୂପାନ୍ତରୀକରଣ କରିବା ପାଇଁ, ଯେ ପ୍ରତ୍ୟେକ ଲୋକ କେମିତି ହେଡକ୍ୱାର୍ଟରରେ, ଗ୍ରାମାଞ୍ଚଳରୁ ହେଡକ୍ୱାର୍ଟର ପର୍ଯ୍ୟନ୍ତ ପହଞ୍ଚି ପାରିବେ ସ୍ୱଳ୍ପ ମୂଲ୍ୟରେ ଭଡ଼ା ଦେଇକି। ତେଣୁ ଇଏ ଯେଉଁ ପରିକଳ୍ପନା କରାଯାଇଛି, ଘରୋଇ ବସ୍ ମାଲିକ ସଂଘ ଜିଦି ଧରୁଛନ୍ତି, ନିଜ ଜିଦ୍ରେ ଅଟଳ ରହୁଛନ୍ତି ଯେ ଏ ବସ୍ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଚାଲୁ ଏବଂ ହେଡକ୍ୱାର୍ଟର ବା ଜିଲ୍ଲା ସ୍ତରକୁ ନଯାଉ, ଯାହାଦ୍ୱାରା ଘରୋଇ ବସ୍ ମାଲିକ ସଂଘ ପ୍ରଭାବିତ ହେଉଛନ୍ତି। ଏବଂ ଘରୋଇ ବସ୍ ମାଲିକ ସଂଘର ଯୁକ୍ତି ଏହା ଯେ ରାଜ୍ୟରେ ବର୍ତ୍ତମାନ 14,000 ଘରୋଇ ବସ୍ ଗଡୁଛି, ଯଦି ଏ ଲକ୍ଷ୍ମୀ ବସ୍ ଚାଲେ ସେମାନଙ୍କର ପେଟପାଟଣା, ଜୀବନ ଜୀବିକା କୋଉଠି ନା କୋଉଠି ପ୍ରଭାବିତ ହେବ। ଏଇ ଯେଉଁ 14,000 ବସ୍ ରହିଛି, 14,000 ବସ୍ରେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ପାଖାପାଖି 2.5ରୁ 3 ଲକ୍ଷ ଲୋକ ନିର୍ଭରଶୀଳ ଅଛନ୍ତି। ତେଣୁ ଲକ୍ଷ୍ମୀ ବସ୍କୁ ସରକାର ପ୍ରୋତ୍ସାହନ ଦିଅନ୍ତୁ, କିନ୍ତୁ ଏସବୁ ଭିତରେ ଘରୋଇ ବସ୍ ମାଲିକ ସଂଘ କଥା ଟିକେ ସରକାର ବିଚାର କରନ୍ତୁ, କାରଣ ସେମାନେ ବର୍ଷ ବର୍ଷ ଧରି ସରକାରଙ୍କୁ ସବୁକିଛି ସହଯୋଗ କରି ଆସିଛନ୍ତି, 14,000 ବସ୍ ଯେଉଁ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ଏଇ ଲକ୍ଷ୍ମୀ ବସ୍ ଆସିବା ପରେ ଘରୋଇ ବସ୍ ମାଲିକ ସଂଘ ପ୍ରତି ସରକାର କୋହଳ ମନୋଭାବ ରଖୁଛନ୍ତି କି, ସେମାନଙ୍କ ପାଇଁ କିଛି ରିହାତି ବ୍ୟବସ୍ଥା କରୁଛନ୍ତି କି, ବସ୍ ଫେୟାର କିଛି ରିଲାକ୍ସ କରୁଛନ୍ତି କି, ଇଏ ସବୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ତେଣୁ ଆଜିର ବୈଠକ ଆପଣ ଦେଖୁଥିବେ, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଆସିଛନ୍ତି ବ୍ରହ୍ମପୁର, ତା ସହିତ ବାଲେଶ୍ୱର ମଧ୍ୟ ଯେଉଁମାନେ ଅଛନ୍ତି ପଦାଧିକାରୀ ସେମାନେ ମଧ୍ୟ ଆସିଛନ୍ତି ଏବଂ ପରିବହନ ବିଭାଗ ସହିତ ଆଲୋଚନା କରୁଛନ୍ତି। ଖୋଦ୍ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଅଧ୍ୟକ୍ଷତାର ବୈଠକ ଚାଲୁଛି। ତେଣୁ ବୈଠକ ଆପଣ ଦେଖନ୍ତୁ, ଏହାର ଭିତରେ ବୈଠକ ଆରମ୍ଭ ହୋଇସାରିଛି। ବୈଠକ ଯାହା ସୂଚନା ଆସୁଛି ଭିତରୁ ଯେ ପାଖାପାଖି 2 ଘଣ୍ଟା ଧରି ପୁରା ଚାଲିବ। ଘରୋଇ ବସ୍ ମାଲିକ ସଂଘ ସେମାନେ ମଧ୍ୟ ଗୋଟେ ପ୍ରେଜେଣ୍ଟେସନ ନେଇଛନ୍ତି ଏବଂ ଏଇ ଦାବି ଆମର ରହିଛି ଏବଂ ଏଇ ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଏହା ପ୍ରଭାବିତ ହେଉଛି ଏବଂ ଘରୋଇ ବସ୍ ମାଲିକ ସଂଘ କ'ଣ କ'ଣ କ୍ଷତି ସହୁଛି ସେ ପୁରା ସରକାରଙ୍କ ପାଖରେ ତଥ୍ୟ ରଖିବେ। ତେଣୁ ଏଇ ଯେଉଁ 2 ଘଣ୍ଟା ଧରି ଆଲୋଚନା ଚାଲିବ, ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, ଯେ କିଛି ଲିଖିତ ପ୍ରତିଶ୍ରୁତି ପରିବହନ ବିଭାଗ ବା ରାଜ୍ୟ ସରକାର ସେମାନଙ୍କୁ ଦଉଛନ୍ତି କି, ଯେଉଁ ଲିଖିତ ପ୍ରତିଶ୍ରୁତି ଅପେକ୍ଷାରେ ସେମାନେ ଅନେକ ସମୟରେ ଆନ୍ଦୋଳନରେ ଆସୁଛନ୍ତି। ତେଣୁ ଏବେ ସବୁକିଛି ନିର୍ଭର କରୁଛି ପରିବହନ ବିଭାଗ, ଯେ ପରିବହନ ବିଭାଗ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି, ଏମାନଙ୍କର ଦାବିକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଏଇ ଯେଉଁ ପଏଣ୍ଟ 1 ପଏଣ୍ଟ 2 ଦାବି ରହିଛି ସେ ସଂକ୍ରାନ୍ତରେ କ'ଣ ବିଚାର ବିମର୍ଶ ମଧ୍ୟ କରୁଛନ୍ତି ପରିବହନ ବିଭାଗ, ତା ଉପରେ ନଜର ରହିବ। ବୈଠକ ସରିଲା ପରେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମରେ ପୁରା ସେମାନେ ରଖିବେ କ'ଣ ଆଲୋଚନା ହେଲା, ସରକାର କୋଉ କୋଉ ପଏଣ୍ଟ ଗୁଡ଼ିକୁ କାଟିଲେ ଏବଂ ସରକାର କୋଉ କୋଉ ପଏଣ୍ଟ ଉପରେ ଏଗ୍ରି ହେଲେ, ସେ ପ୍ରସଙ୍ଗ ଉପରେ ମଧ୍ୟ ସୂଚନା ଦେବେ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ଆପଣ ଦେଖିଥିବେ ଯେତେବେଳେ ଦୁର୍ଗା ପୂଜା ସମୟରେ ଯେତେବେଳେ ଆନ୍ଦୋଳନ କରିଥିଲେ 20 ତାରିଖରେ, ଆପଣ ଦେଖୁଥିବେ ରାଜ୍ୟରେ କୋଉଭଳି ଭାବରେ ଗୋଟିଏ।
ନିହାତି 2 ଘଣ୍ଟା ଧରି ଏହି ଆଲୋଚନା ଚାଲିବ, ସେମାନେ ତାଙ୍କର ଦାବି ସବୁ ଉପସ୍ଥାପନ କରିବେ, କ'ଣ କ'ଣ ସବୁ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି ସେ ସମ୍ପର୍କରେ ମଧ୍ୟ କହିବେ, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।